ସବୁ ବର୍ଷ ତାଙ୍କର ବର୍ଥଡେ ଏମିତି ପାଳନ ହୁଏ, ଘରେ ହୁଏ, ଘର ଆମ୍ବିଏନ୍ସରେ ଘରେ ଖାଇବା ପିଇବା ହୁଏ। ଗୋଟେ ଯେମିତି ଆମର ଦେଶୀ ଜନ୍ମଦିନ ସେଲିବ୍ରେସନ୍ ଯେମିତି ସେମିତି ହୁଏ। ଇଣ୍ଡଷ୍ଟ୍ରିର ସବୁ ଲୋକ ଆସନ୍ତି ଆଉ ଇଣ୍ଡଷ୍ଟ୍ରିର ସବୁ ଲୋକ ଯେମିତି ଆମେ ସମସ୍ତେ ଗୋଟେ ଫ୍ୟାମିଲି, ଗୋଟେ ସେଇଭଳିଆ ସେଲିବ୍ରେସନ୍, ଫ୍ୟାମିଲିର ସେଲିବ୍ରେସନ୍ ବହୁତ ଭଲ ଲାଗେ।
ଆଜି ଟୁଟୁ ଭାଇଙ୍କୁ କେକ୍ ଖୁଆଇଲେ ନା?
ସବୁ ବର୍ଷ କେକ୍ କଟେ, ମାନେ ଏବେ ଲୋକ ଜାଣୁଛନ୍ତି, ବଟ୍ ସବୁ ବର୍ଷ ଏମିତି କେକ୍ କଟେ ଆଉ ପାର୍ଟି ହୁଏ ସବୁ ବର୍ଷ। ଆମକୁ ବି ବହୁତ ଭଲ ଲାଗେ ଯେ we are ମାନେ ଅଲ୍ ମାନେ ଗେଟିଂ ଟୁଗେଦର। ଏଇ ବାହାନାରେ ଆମେ ସମସ୍ତେ ଏକାଠି ହେଇଯାଉଛୁ। ଆମକୁ ବି ଗୋଟେ ଭଲ ଲାଗେ ଯେ ସମସ୍ତେ ଦେଖା ବି ହେଇଯାଉଛୁ ଏତେ ଦିନ ପରେ।
ଗେଲି ଭଉଣୀ ହିସାବରେ ଭାଇଙ୍କ ବର୍ଥଡେ ପାଇଁ କ'ଣ କହିବାକୁ ଚାହିଁବେ, କେମିତି ହୁଏ?
ତାଙ୍କ ପାଇଁ ଗୋଟେ ବଢ଼ିଆ କେକ୍ଟା ଆଣିଥିଲି, ତ ସେ କେକ୍ ଆଣିବାର ଦାୟିତ୍ୱଟା ମୋର, ତ ଆଣିଥିଲି। ସମସ୍ତଙ୍କୁ ବି ଭଲ ଲାଗିଲା କେକ୍।
କେକ୍ରେ ଗୋଟେ ସ୍ପେଶାଲ ଲାଇନ୍ ଲେଖାଥିଲା, ହାପି।
ସେଇଟା ଆମେ ସବୁବେଳେ, ସେ ଭାଇ ସବୁବେଳେ କହନ୍ତି ମୁଁ ବାଘ ବାଘ, ତ ସେଥିପାଇଁ ମୁଁ ସେମିତି ଲେଖିଦେଲି କେକ୍ରେ।
ତେଣୁକରି ଆଉ କ'ଣ କହିବାକୁ ଚାହିଁବେ ବର୍ଥଡେରେ କେମିତି?
ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ସମସ୍ତଙ୍କୁ ଏକାଠି କରି। ଟୁଟୁ ଭାଇଙ୍କ ସବୁଠୁ ବଡ଼ କ୍ୱାଲିଟି ହେଲା ସେ ସମସ୍ତଙ୍କୁ ଏକାଠି କରିକି ରଖନ୍ତି ସବୁବେଳେ। ସବୁବେଳେ କହିବେ ଘରକୁ ଆସ, ଘରକୁ ଆସ, ଦେଖା କର, ସମସ୍ତଙ୍କୁ ଡାକିବେ। ତ ଆମେ ସମସ୍ତେ ବି ନେକ୍ସଟ ଜେନେରେସନ୍ ମାନେ ବି ସମସ୍ତେ ଏଇଟା ଶିଖୁଛୁ ତାଙ୍କଠୁ, how to stay together. ସେଟା ବହୁତ ଭଲ ଲାଗେ ଆମମାନଙ୍କୁ।
ଆଜି କେବଳ କେକ୍ କଟିଂ ହେଲା, ଖାନା ପିନା ହେଲା, ଡାନ୍ସ ଫାନ୍ସର ପ୍ରୋଗ୍ରାମ ଅଛି?
ନାଇଁ, ଡାନ୍ସ ହୁଏନି, କେବଳ କେକ୍ କଟିଂ ହୁଏ ଆଉ ବିରିୟାନୀ ହୁଏ। ସେଟା ସବୁ ବର୍ଷ ହୁଏ ଆଉ ଏ ବର୍ଷ ବି ହେଇଛି।
Happy birthday to you. Happy birthday to you. Happy birthday, dear uncle. Happy birthday to you. May God bless you. May God bless you. May God bless and keep you. Happy birthday to you.